ଜଗନ୍ନାଥ। ୟୁକୋ ବ୍ୟାଙ୍କ ରିସେଣ୍ଟଲି ତାର ଗୋଟେ ନୂଆ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଡିକ୍ଲେୟାର କରିଛି ଏପ୍ରିଲ 1ରେ, ଯାହାର ନାଁ ହେଉଛି ୟୁକୋ 1000। ତାର ଅର୍ଥ ଆପଣ 1000 ଡେଜ୍ ବା 2 ବର୍ଷ 9 ମାସ ପର୍ଯ୍ୟନ୍ତ ସେ ଫିକ୍ସଡ ଡିପୋଜିଟ୍ଟାକୁ ଯଦି ରଖିବେ, ଆପଣ ପର୍ ଏନମ୍, ମାନେ ବର୍ଷକୁ ଆପଣଙ୍କର ଇଣ୍ଟରେଷ୍ଟଟା 5.4% ପାଇବେ ଆଉ ସିନିୟର ସିଟିଜେନ୍ ମାନେ 5.9% ପାଇବେ। ଆପଣଙ୍କୁ ଇନଫର୍ମେସନ୍ ପାଇଁ ମୁଁ କହି ରଖୁଛି ଯେ 2 ବର୍ଷ ଭିତରେ ଏଇଟା ସବୁଠୁ ଅଧିକ ଇଣ୍ଟରେଷ୍ଟ ରେଟ୍। ମାନେ 2 ବର୍ଷ ଭିତରେ ଆପଣଙ୍କୁ ଏତେ ଅଧିକ ଇଣ୍ଟରେଷ୍ଟ ରେଟ୍ ମିଳୁନଥିଲା, କାରଣ କରୋନା ପରେ ସବୁ ବ୍ୟାଙ୍କ, ଖାଲି ୟୁକୋ ବ୍ୟାଙ୍କ ନୁହେଁ, ସବୁ ବ୍ୟାଙ୍କ ପାଖାପାଖି ଇଣ୍ଟରେଷ୍ଟ ରେଟ୍ ନିଜର କମେଇ ଦେଇଥିଲେ। ୟୁକୋ ବ୍ୟାଙ୍କ ବି କମେଇ ଦେଇଥିଲା। ୟା ପୂର୍ବରୁ 4.9% ଥିଲା। ଆଉ ମଝିରେ ଗୋଟେ 2021 ଏପ୍ରିଲରେ ଡିକ୍ଲେୟାର କରିଥିଲା ଗୋଟେ ୟୁକୋ ଭ୍ୟାକ୍ସି, ଯେଉଁମାନେ ଭ୍ୟାକ୍ସିନେଟେଡ଼ ଥିଲେ ସେମାନେ ଫିକ୍ସ ଡିପୋଜିଟ୍ କରୁଥିଲେ। ସେଟା ବି 5.3% ଥିଲା, ଯେଉଁଟାକି ସେ ସେପ୍ଟେମ୍ବରରେ ଉଠେଇ ବି ଦେଇଥିଲା। ତେଣୁ 2 ବର୍ଷ ଭିତରେ 5.4% ବା ଏତେ ଅଧିକ ଇଣ୍ଟରେଷ୍ଟ ରେଟ୍ କୌଣସି ଫିକ୍ସ ଡିପୋଜିଟ୍ରେ ନଥିଲା। କିନ୍ତୁ ଏବେ ହିଁ ଏଇ ଜଷ୍ଟ ଏପ୍ରିଲରେ ସେ ଡିକ୍ଲେୟାର କରିଛି ଯେ ଏଇ ଯେଉଁ ଫିକ୍ସ ଡିପୋଜିଟ୍ଟା ଆପଣ ୟୁକୋ 1000ରେ ଯଦି ଫିକ୍ସ ଡିପୋଜିଟ୍ କରିବେ, ତାହେଲେ 5.4% ଇଣ୍ଟରେଷ୍ଟ ପାଇବେ ପର୍ ଏନମ୍। ଆଉ ଯେଉଁମାନେ ସିନିୟର ସିଟିଜେନ୍, ସେମାନେ 5.9% per annum ପାଇବେ। ତା ଅର୍ଥ ଆପଣ ଯଦି 2 ବର୍ଷ 9 ମାସ ବା 1000 ଡେଜ୍ ପର୍ଯ୍ୟନ୍ତ ରଖିବେ, ଆପଣଙ୍କୁ ପାଖାପାଖି 1 ଲାଖ ଉପରେ ଇଣ୍ଟରେଷ୍ଟ 17,600 ପାଖାପାଖି ମିଳିବ। ମାନେ ଆପଣ ଯେତେବେଳେ ମ୍ୟାଚୁଅର୍ ହେବ ଫିକ୍ସ ଡିପୋଜିଟ୍ଟା, ଆପଣଙ୍କର ମ୍ୟାଚୁରିଟି ଭ୍ୟାଲ୍ୟୁ ସେତେବେଳେ ହେବ 1,17,600 ପାଖାପାଖି। ଆଉ ଏଟାକୁ ଆପଣ 10,000ରୁ 2 କୋଟି ଭିତରେ ରଖିପାରିବେ। ମାନେ ମିନିମମ୍ ଆପଣ 10,000 ଟଙ୍କା ବି ରଖିପାରିବେ, ମ୍ୟାକ୍ସିମମ୍ 2 କୋଟି ବି ରଖିପାରିବେ। 10,000ରୁ କମ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣ ୟୁକୋ 1000 ସ୍କିମ୍ରେ ଫିକ୍ସ ଡିପୋଜିଟ୍ କରିପାରିବେ ନାହିଁ। ଆଉ ଗୋଟେ ଜିନିଷ କହୁଛି, ଏଇଟା ଏପ୍ରିଲ 1ରୁ ଡିକ୍ଲେୟାର ହେଇଛି ଆଉ ଏଇଟା ସୀମିତ ସମୟ ପାଇଁ ରହିବ। ସେପ୍ଟେମ୍ବର 30ରେ ଏଇଟା ସରିଯିବ। ୟା ପରେ ଆପଣ ୟୁକୋ 1000 ସ୍କିମ୍ରେ ଏଇ ଇଣ୍ଟରେଷ୍ଟରେ ଫିକ୍ସ ଡିପୋଜିଟ୍ ଯଦି କରିବେ, ଇଣ୍ଟରେଷ୍ଟ ପାଇବେ ନାହିଁ। ତ ସେଇ ଇନଫର୍ମେସନ୍ଟା ହିଁ ମୁଁ ଦେଲି ଏବେ, ଯେହେତୁ ରିସେଣ୍ଟଲି ଏଇଟା ବାହାରିଛି। ଆପଣ ୟୁକୋ ବ୍ୟାଙ୍କ ସାଇଟ୍ରେ ବି ଯାଇକି ଦେଖିପାରିବେ। ଏଇ ପେଜ୍ ବି ୟୁକୋ ବ୍ୟାଙ୍କ ସାଇଟ୍, ଫେସବୁକ୍ ସାଇଟ୍ରେ ସେ ଛାଡ଼ିଛି ଯେ 5.4% ତାର ଜେନେରାଲ ସିଟିଜେନ୍ ପାଇଁ, ସିନିୟର ସିଟିଜେନ୍ ପାଇଁ 5.9%। ଆଉ ଡ୍ୟୁରେସନ୍ ବା ତାର ଟାଇମ୍ ଲିମିଟ୍ ହେଉଛି 1000 ଦିନ ପର୍ଯ୍ୟନ୍ତ। ଆଉ ମିନିମମ୍ ଆପଣ 10,000 ରଖିପାରିବେ, ମ୍ୟାକ୍ସିମମ୍ 2 କୋଟି ରଖିପାରିବେ। ହଁ, ଆଉ ଗୋଟେ ଜିନିଷ, ୟା ଏଗେନଷ୍ଟରେ ଆପଣ ଲୋନ୍ ବି ନେଇପାରିବେ। ଫିକ୍ସଡ ଡିପୋଜିଟ୍ ଲୋନ୍ ବି ଆପଣ ନେଇପାରିବେ। ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ବି ମୁଁ ୟା ସହିତ ଦେବାକୁ ଚାହୁଁଛି ଯେ ୟୁକୋ ବ୍ୟାଙ୍କ ତାର ସେଭିଂ ଡିପୋଜିଟ୍ର ଯେଉଁ ଇଣ୍ଟରେଷ୍ଟଟା, ଜେନେରାଲି ସମସ୍ତେ ବ୍ୟାଙ୍କ ସେଭିଂ ଆକାଉଣ୍ଟରେ ଆମର ଯେଉଁ ଟଙ୍କା ଥାଏ, ସେଥିରେ ବି ଆମକୁ ଇଣ୍ଟରେଷ୍ଟ ମିଳେ ନା, ତା ଇଣ୍ଟରେଷ୍ଟ ବି ବହୁତ କମ୍ ଥିଲା। ସେଟା ବି ରିସେଣ୍ଟଲି ୟୁକୋ ବ୍ୟାଙ୍କ ତାର ଇଣ୍ଟରେଷ୍ଟ ଟିକେ ବଢ଼େଇଛି, ଯେଉଁଟାକି ଆଗରୁ ବହୁତ କମ୍ ଥିଲା। ଏବେ 10 ଲକ୍ଷ ପର୍ଯ୍ୟନ୍ତ ସେଟା 2.6% କରିଦେଇଛି। ଆଉ 10 ଲକ୍ଷରୁ ଏବଭ୍ ଯଦି ଆପଣ ରଖୁଛନ୍ତି, 2.75 ରଖିଦେଉଛି। ଆଗରୁ ସେଟା 2.3 ବୋଧେ ଥିଲା, I think show. ତ ଏବେ ସେଟା 2.6 କରିଛି ବଢ଼େଇକି। ସୋ ଏଟା ବି ଯେଉଁମାନେ ୟୁକୋ ବ୍ୟାଙ୍କରେ ଜଣଙ୍କର ଆକାଉଣ୍ଟ ଅଛି, ତାଙ୍କ ପାଇଁ ବି ଖୁସି ଖବର। ଠିକ୍ ଅଛି। ଆପଣ ଏଇଟା ହିଁ ୟୁକୋ ବ୍ୟାଙ୍କ ସାଇଟ୍ରେ ଏଟା ବି, ଏଇ ପେଜ୍ଟା ବି ୟୁକୋ ବ୍ୟାଙ୍କ ତାର ସେୟାର କରିଛି, ଦେଖନ୍ତୁ। ଏଥିରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ଯେ ତାର ଇଣ୍ଟରେଷ୍ଟ ରେଟ୍ ଦେଖନ୍ତୁ, ଏଠି ବି 5.4%, 5.9% for senior citizen ରଖିଛନ୍ତି, ଟେନ୍ୟୁର୍ 1000 ଡେଜ୍। ହଁ, ତ ଭାବୁଛି ଏଇ ଇନଫର୍ମେସନ୍ଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।